ଆଶା କର୍ମୀଙ୍କ ଦରମା, ଇଏ ବଡ଼ ଖବର ଯାହା ରହିଛି। ଆଶା ମମତା କର୍ମୀଙ୍କୁ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ୩ ଗୁଣା ବଢିଲା ଦରମା। ନିର୍ବାଚନକୁ ଆଖି ଆଗରେ ରଖି ଏ ବଡ଼ ଭେଟି ଦେଇଛନ୍ତି ସରକାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଶା ଏବଂ ମମତା କର୍ମୀଙ୍କ ପ୍ରୋତ୍ସାହନକୁ ଯଥେଷ୍ଟ ଭାବରେ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଗ୍ରାମୀଣ ସ୍ୱାସ୍ଥ୍ୟ ସେବାକୁ ଆହୁରି ପ୍ରୋତ୍ସାହନ ଦେବ ବୋଲି ଆଶା କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ତାଙ୍କ ସରକାରୀ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଏନେଇକି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନଭେମ୍ବର 2005ରେ ତାଙ୍କ ସରକାର ଗଠନ ହେବା ପରଠୁ ସ୍ୱାସ୍ଥ୍ୟ ସେବାକୁ ଉନ୍ନତି କରିବା ପାଇଁ ବହୁତ କାମ କରାଯାଇଛି। ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବାରେ ଆଶା, ସ୍ୱୀକୃତିପ୍ରାପ୍ତ ସାମାଜିକ ସ୍ୱାସ୍ଥ୍ୟକର୍ମୀ ଏବଂ ମମତା ବା ମାତୃତ୍ୱ ସହାୟକ ଏବଂ ସଚେତନତା ପାଇଁ ପ୍ରେରଣାଦାତା କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରଶଂସା କରିଛନ୍ତି, ବିଶେଷ କରିକି ଗ୍ରାମାଞ୍ଚଳରେ। ଏବଂ ଏ କର୍ମୀଙ୍କ ଅକ୍ଳାନ୍ତ ଅବଦାନକୁ ସମ୍ମାନିତ କରିବା ଏବଂ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ଏହି ସମ୍ମାନ ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। ତେବେ ଯାହା ଘୋଷଣା କରାଯାଇଛି, ଘୋଷଣା ଅନୁଯାୟୀ ଆଶା କର୍ମୀମାନଙ୍କୁ ଏବେ ମାସିକ 1000 ପରିବର୍ତ୍ତେ 3000 ପ୍ରୋତ୍ସାହନ ପ୍ରଦାନ କରାଯିବ ଏବଂ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି, ଯାହା ସେମାନଙ୍କର ସେବାକୁ ସ୍ୱୀକୃତି ଦିଏ ଏବଂ ସେମାନଙ୍କ ଭଲ ଭାବରେ କାମ କରିବାକୁ ପ୍ରେରଣା ଦେବ। ସେଭଳି ଭାବରେ ମମତା କର୍ମୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ 300ରୁ 600କୁ ବୃଦ୍ଧି କରାଯାଇଛି। ଇଏ ବୃଦ୍ଧି ଗ୍ରାମାଞ୍ଚଳରେ ସୁରକ୍ଷିତ ପ୍ରସବ ଏବଂ ମାତୃ ଶିଶୁ ସ୍ୱାସ୍ଥ୍ୟ ପ୍ରତି ସେମାନଙ୍କର ପ୍ରୟାସକୁ ଦ୍ୱିଗୁଣିତ କରିବ।